ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to Ranu official blog. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମର୍ଣ୍ଣିଂ ଟାଇମ୍ରେ ତ ମୁଁ ଏବେ ଉଠିକି ସବୁ ଆରେଞ୍ଜମେଣ୍ଟ ହେଉଥିଲା ଖାଇବା ପିଇବା ପାଇଁ, କାହିଁକିନା ଆଜି ଆମର ଭାଇ ବିଦାୟ ନେବେ। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆସିଥିଲେ ଭାଇ, ଗୋଟେ 2 ଦିନ ତାଙ୍କର ମସ୍ତି ସରିଗଲା। ତ ଏବେ ବିଦାୟ ଟାଇମ୍। ମର୍ଣ୍ଣିଂରୁ ମୁଁ ବି ଗାଧା ଗାଧି କରିନି, ସବୁ ଆରେଞ୍ଜମେଣ୍ଟ ଖାଇବା ପିଇବା ପାଇଁ କରୁଥିଲେ। ଏବେ ଯେହେତୁ ସେ ମର୍ଣ୍ଣିଂରୁ ପଳେଇବେ, ତ ଚାଲନ୍ତୁ କ'ଣ ଖାଉଛନ୍ତି ଆସନ୍ତୁ ଦେଖିବା ଭାଇ ଆମର। ତ ଦିଦି ଆମର ଏଠି ହାଇ। ତ ଏଠି ତ ମର୍ଣ୍ଣିଂ, ତ ଏଠି ସେ ଆରେଞ୍ଜମେଣ୍ଟ କରୁଛନ୍ତି ରୋଷେଇ ପାଇଁ। ତ ଏଠି ଆମର ମର୍ଣ୍ଣିଂରୁ ସେଠି ହାଇ, ଗୁଡ୍ ମର୍ଣ୍ଣିଂ। ତ ଏଠି ତାଙ୍କର ଆଇଟମ୍ ହେଉଛି କ'ଣ? ପଖାଳ ଭାତକୁ କଳମ ଶାଗ ଆଉ ମିକ୍ସଚର, ଭେଣ୍ଡି ଆଳୁ ଭଜା ଆଉ ଭାଇଙ୍କର ଭର୍ତ୍ତା, କାହିଁକିନା ଭାଇଙ୍କର ଟିକେ ଭର୍ତ୍ତା। ଆମର ଏଇନା ପଖାଳ ଖାଇକି ବିଦାୟ ନେଲେ, ବିଦାୟ। ତ ଚାଲ, ଏବେ ପାଗ ମର୍ଣ୍ଣିଂ ଟାଇମ୍ ଟିକେ ହେଇଛି, ଆରାମସେ ପଳେଇବେ ଭାଇ ଆମର ଆଉ ପଖାଳ।
କାଲି ଗୋଟେ ଜାଗା ଯିବାର ଥିଲା, କିନ୍ତୁ ଯାଇ ହେଲାନି କେବଳ ଖରା ସକାଶେ। ମୋର ବି ଅଫସୋସ, ବହୁତ ଯିବାର ଥିଲା କିନ୍ତୁ ଯାଇପାରିଲିନି, କେବଳ ଖରା ସକାଶେ, ନହେଲେ ଆଉ କିଛି ନାହିଁ।
ଖରାରେ ଯୋଉଠି ଭାବିଥିଲୁ, ପ୍ଲାନିଂ କରିଥିଲୁ, ସେ ସବୁ ଫ୍ଲପ୍ ହେଇଗଲା। ତାପରେ ଆମ ନଈ ପାଖ ଯୋଉ ଇଏରେ ସେଠି super ମସ୍ତି, ଯୋଉଟା କି ଆପଣମାନେ ଦେଖି ସାରିଲେଣି।
ସେଠି ମଜାମସ୍ତି ହେଇଯାଇଛି, ପୁରା full enjoy। ଆମେ କାଲି ଯୋଉ ଜାଗା ଯାଇଥାନ୍ତୁ ଗାଇସ୍, ଆପଣମାନଙ୍କୁ ଦେଖେଇଥାନ୍ତୁ, ବହୁତ ଇଚ୍ଛା ଥିଲା, କିନ୍ତୁ ଖରା ସକାଶେ ହେଇପାରିଲାନି।
ତ ଆମର କ୍ରିଷ୍ଣା ଯାଉଛି ସ୍କୁଲ। ହଁ, ହ୍ୟାଲୋ। ତ କ୍ରିଷ୍ଣା ଆମର ସ୍କୁଲ ବାଲା ଚାଲିଲା, କ୍ରିଷ୍ଣା ସ୍କୁଲ ଚାଲିଲା। ତ କ୍ରିଷ୍ଣା ତାଙ୍କର ସ୍କୁଲ ପଳେଇଲେ, ଭାଇ ଆମର ଗାଁକୁ ପଳେଇବେ, ଆଉ ଆମେ ଏଇନା ଯେଝା ଯେଝା କ୍ଷେତ୍ରରେ ଲାଗିଯିବା ଆଉ ଜମିବାଡ଼ି ଚାଷରେ। ଆଉ ତ ଚାଲ ଚାଲ ଚାଲ, ଖରା। ମୁଁ ଗାଧେଇନି, ବୁଲୁଛି। ହଉ ଚାଲ, ସବୁ ଆମେ ଭାଇକି କଢ଼େଇବାକୁ ଆସିଛୁ।
ଦେଖିଲି ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ କିଛି ରହିବନି।
କିଛି ଜିନ୍ସ ପ୍ୟାଣ୍ଟ ଗଲେ ଗରମ ଲାଗିବ।
ପ୍ୟାଣ୍ଟ ପିନ୍ଧି ଭାବୁଥିଲି ପିନ୍ଧିକି ପଳେଇବେନି। ବଡିଟା ଫୁଲ ଚଢି ଅଛି।
ଗାଁ ଭାଇ ଆମର ରେଡି ହେଇଗଲେ, ପୁରା ଜଇଁ ପୁଅ ରେଡି। ଭଲ। ହଁ, ଲେଦର ମାନେ ଲାଷ୍ଟିଂ, ୟମି ୟମି ଟେଷ୍ଟିଂ ତମ ପ୍ୟାଣ୍ଟିଂ। ହଉ ତ ଚାଲ, ଭଲ ଲାଗୁଛି। ଆଉ ଗୋଟେ ପିଲା ସେ ଡରିକି ପୁରା ସେ ଗେଟ୍ ଭିତରୁ ଆଉ ବାହାରକୁ ଆସିବା ନାହିଁ, କାହିଁକିନା ସେ ଗୋଟେ ପିଲାକୁ ଡରୁଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ଗୋଟେ ଜୁଜୁ ଗୋଟେ ପିଲା ବି ଆମର ଏଠି ଡରୁଛି, ସେ ଆଉ ଟୋଟାଲି ମାନେ ବାହାରକୁ ଆସୁନି। ତ ଏବେ ଭାଇ ଆମର ତ ରେଡି ହେଇଗଲେଣି, ଚାଲନ୍ତୁ ଯିବା। ଆଉ ପୁଣି ଦେଖା ହବ, ପୁଣି ଦେଖା ହବ।
ପୁଣି ଦେଖା ହବ।
ଦେଖା ହବ ଆର ମାସରେ।
Next vlog ରେ। ନେକ୍ସଟ ବ୍ଲଗ।
ନେକ୍ସଟ ବ୍ଲଗରେ ତୁ ଥିବୁ ନା ଥିବୁନି?
ନଥିବି, କିନ୍ତୁ କହିଦବା କଥା।
ତ ଆର ମାସରେ ଦେଖା ହବ ଯଦି, ହଁ, ସୁନିଶ୍ଚିତ ଦେଖା ହବ।
ଗାଇସ୍, ମୁଁ ଯାଉଛି, ପୁଣି ଦେଖା ହବ।
ପୁଣି ଦେଖା ହବ। ଆଉ ତା ଚ୍ୟାନେଲକୁ ଟିକେ ଫଲୋ କରିଦିଅନ୍ତୁ ଯଦି ଆମ ଘର ବାଡି ଦେଖିବାକୁ ଚାହୁଁଛନ୍ତି, କାହ୍ନା ବ୍ଲଗ୍ସକୁ, ମିନି ବ୍ଲଗ।
ଗାଁ ଭିଲେଜ ଟୋଟାଲ ଆପଣମାନଙ୍କୁ ଦେଖେଇବି।
ଗାଁ ଭିଲେଜ ଟୋଟାଲ ଉପରେ ଏବେ ରିସେଣ୍ଟଲି ଏବେ ନୂଆ ନୂଆ କରୁଛି ବ୍ଲଗ, ଭଲ ଯାଉଛି କିନ୍ତୁ। ତ ଭଗବାନ ଚାଲୁ, ସଂସ୍ଥା ଚାଲୁ।
ଆକ୍ଚୁଆଲି କଣ କହିଲୁ, ସେଦିନ 1800 900।
Okay, done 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 done.
ଯାହା କରିବ ଭାଇ ଏକ ନମ୍ବର କରିବ।
ହଉ କର ପଛେ, ପ୍ରଫିଟ୍ ହଉ ଲସ୍ ହେଲେ କେହି କହିବେନି ବା। ହଉ ଚାଲ, କେୟାରଫୁଲି ଆରାମସେ ପହଞ୍ଚି ଯାଇ କଲଟେ, ମିସ୍ କଲଟେ ମାରିଦବ, କଲଟେ କରିଦବ। ହଉ, ବୋଉର କେୟାର ନବ, ବାପାରଙ୍କ କେୟାର ନବ, ମେସେଜ ଏତିକି ଟିକେ ଜଣେଇଦବ। ଚલો ବାବା, I love you. ହଁ, ଚલો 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 ଚલો। ଯାଅ, ବିଦାୟ ହେଲେ ଆମେ ଏତିକି ସବୁ ବସିଥିଲୁ ବିଦାୟ କରିବା ପାଇଁ। ଚାଲ, ମୁଁ ଚାଲ ଗାଧେଇ, ମୋ ମୁହଁ ପୁରା। ଆଡା ପିଲା ତ ହେଇ ଲୁଚିକି ରହୁଛି, ଆଉ ଲୁଚିକି ରହୁଛି ଏଇ ପିଲା, ଏ ପିଲା ଲୁଚିକି ରହୁଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆମ ଆପଣମାନଙ୍କ ସହିତ ସେୟାର କରୁଛି। ବିଦାୟ ତ ଭାଇ ନେଇଗଲେ, ଆଜି ଯା ଦିନ 2 ଦିନ ମସ୍ତି ହେଇଗଲା। ଟାଟା, କଣ୍ଟିନ୍ୟୁ କରନ୍ତୁ। ଆଉ ତ ଆଜି ସବୁ ବିଦାୟ ସମସ୍ତେ ମର୍ଣ୍ଣିଂ ଟାଇମ୍ରେ ହେଇଗଲେ। ତ ଆଜି ଆଉ ଇଭିନିଂ ଟାଇମ୍ ଏବେ ହେଇଯାଇଛି। ଇଭିନିଂରେ ଆମେ ଶୋଇ ବଇ ଉଠିକି କ'ଣ କରୁଛେ? ତ ବିଦାୟ ନେଲା ପରେ ଆମେ ପୁଣି ବାବୁଙ୍କର ବିଦାୟ ଅଛି କାଲି ମର୍ଣ୍ଣିଂରୁ। ତ ଚାଲନ୍ତୁ ଏବେ ଟିକେ ମାର୍କେଟ ଯିବା। ମାର୍କେଟରେ ଝିଅର ହେଇ କଡ଼ା ମୁଁ ଧରିଛି, କଡ଼ା ତାର ଭାଙ୍ଗି ଯାଇଛି, ତ କଡ଼ା ଦୁଇଟା ଭାବୁଛୁ ଆଣିବା। ତାପରେ ଚାଲନ୍ତୁ ଟିକେ କ'ଣ ଖାଇ ପିଇକି ଟିଫିନ୍ କରିଦେଇକି ଆସିବା। ଆଉ ଆଜି ଦିଦି କ'ଣ ପ୍ଲାନିଂ କରୁଛନ୍ତି ଖାଇବାର, ଆଜି କ'ଣ ଡିନର୍ ପ୍ଲାନିଂ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ତାପରେ ବାହାରିବା ଏଇନା ମାର୍କେଟ, ଆମର ଏଇଠି ମାର୍କେଟ ପାଖରେ। ତ ଚାଲନ୍ତୁ ଦେଖି ଆସ। କାଲି ବିଦାୟ ହାଇ, ସବୁ ବିଦାୟ। ରାକ୍ଷୀ ପୂର୍ଣ୍ଣିମାକୁ ସବୁ ରାକ୍ଷୀ ଭିଡ଼ିବାକୁ ଆସିଥିଲେ, ସବୁ ବିଦାୟ। ତ ଚାଲ ଏବେ ଦେଖି ଆସ। ଏଠି କ'ଣ ହେଉଛି କହିଲୁନୁ? କ'ଣ ହେଉଛି ଜାଣିନି। ତ ଏଠି ପୁର ଭଜା ହେଇକି ଥୁଆ ସାରିଲାଣି। ଇଏ ହେବ କାକରା ପିଠା। ପାଣି, ଗରମ ପାଣି ପଡ଼ିଲା। ଟେଷ୍ଟ।
ତ ଚାଲନ୍ତୁ, ଦିଦି ତାଙ୍କର ଆରମ୍ଭ କରନ୍ତୁ, ଆମେ ଆସୁ ମାର୍କେଟ। ନା କ'ଣ ହବ? କାକରା ପିଠା।
କାକରା ପିଠା। କାକରା ପିଠା, କାକରା ପିଠା।
ତ ଚାଲ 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 ବେ ଏବେ। ନା ୟା। ତ ଏବେ ଆମେ ଆସିଗଲୁ ମାର୍କେଟ, ଆମ ମାର୍କେଟ ଆସିଗଲୁ। ତ ଏବେ ଚାଲନ୍ତୁ ଯିବା ଟିକେ ଗୋଲ୍ଡ। ହ୍ୟାଲୋ ହ୍ୟାଲୋ, ଗଲା ଆଉ ଗଲା, ଗୋଲ୍ଡ ଶୋରୁମ୍ ବନ୍ଦ। क्या करिस, क्या करिस, ବନ୍ଦ ବନ୍ଦ ବନ୍ଦ, ବେଳା ଖରାପ। କେତେ ଜାମ୍ ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ରୋଡ ସାଇଡ଼ରେ। କେତେ ଜାମ୍, କେତେ ଜାମ୍, କେତେ ଜାମ୍, କେତେ ଜାମ୍, କେତେ ଜାମ୍। ତ ଏବେ ଆମର ଆସିଗଲା ବାପ ଝିଅଙ୍କର ବାଦାମ ସେକ୍ ଆଣ୍ଡ ମୋର ହେଉଛି all time favourite paneer and mushroom stick. ତ ମାମା, କେମିତି ଲାଗୁଛି? ତାକୁ ଅନେଇବାର ନାହିଁ, କେମିତିଆ? ୟମି। ତ ଆମେ ଆସିଥିଲୁ କେଉଁ କାମରେ, ସେ କାମରେ ତ ଦେଖିଲେ ଯେମିତି ନାଇଁ, ଷ୍ଟୋର ବନ୍ଦ ଅଛି, ଗୋଲ୍ଡ ଷ୍ଟୋର।
ଯୋଉ ଜିନିଷଟା ଆମେ କରିବା ପାଇଁ।
ଆଚ୍ଛା।
ଆମେ କରିପାରିଲାନି, ବନ୍ଦ ଥିଲା।
ଆଚ୍ଛା, ବନ୍ଦ ଥିଲା। ହଁ, ଦୋକାନ ବନ୍ଦ ଥିଲା, ଯେଉଁଥିଲାଗି ଆସିକି ହଁ ଗୋଟେ କାରଣ ନ ହଉ ପଛେ ଏଇଟା ହେଇଯାଉ, ଖାଇଦେବା ଆଉ ନା କ'ଣ? କ'ଣ କହୁଛ? ଚାଲ। ଖାଇବାରେ ପୁରା ବ୍ୟସ୍ତ। ମୁଁ କିନ୍ତୁ ଆକୁ ଖାଇବି, ବାପ ଝିଅଙ୍କର ମୁଁ ଟିକେ ଟିକେ ଖାଇଦିଏ ଆଉ ଗୋଟେ ଖୁସି ଆଉ। ତ ଏମିତି ପୁରା ଇଭିନିଂ ଟାଇମ୍ ହିଁ ଦେଖନ୍ତୁ ପୁରା ଜାମ୍। ଆଉ ସମସ୍ତେ ତ ବିଦାୟ ହେଇଗଲେ, ଭାଇ ବିଦାୟ ହେଇଗଲେ, ମଝିଆ ଦିଦି ବି ବିଦାୟ ହେଇଗଲେ, ତାଙ୍କ ପିଲାମାନେ ବି ବିଦାୟ ହେଇଗଲେ ଆଜି। ଆଉ ଆମ ସାର୍ ବି କାଲି ବିଦାୟ ହେଇଯିବେ। ଆଜି ଚାଲନ୍ତୁ ଟିକେ ମଜାମସ୍ତି କରିନେଇ ଖାଇ ନେବା। ତାପରେ ଯେହେତୁ ଅଗଷ୍ଟ 15 ଅଛି, ତ କିଛି ଭାବୁଛି ଏଇଠି ପତାକା ଟିକେ କିଣିକି ନେବାର ନଥିଲା, ତ ରିଲ୍ସ କରିବାର ଅଛି ନା, ତ ଦେଖିବା ଆଗରୁ କିଣିକି ନେବା। ତାପରେ ଚାଲନ୍ତୁ ଖାଇଦେବା। କେତେ ଜାମ୍ ଦେଖନ୍ତୁ, ପୁରା ଜାମ୍ ଅଲଗା ଟାଇପ୍ର। ଷ୍ଟିକ୍ ସରିଲା ପରେ ସେମାନଙ୍କର ତାଙ୍କର ସରିଲାଣି, ଝିଅର ହେଉଛି, ତ ମୁଁ ଗୋଟେ ବି ମଗେଇ ଦେଇଛି। ଚାଲନ୍ତୁ, ମୁଁ ଟିକେ ଆଜି ମୋତେ ଏତେ ବି ପସନ୍ଦ ନୁହଁ, ଫିର୍ ବି ଖାଇଦେବା ଆଜି। ଚାଲନ୍ତୁ ଆଉ ବୁନୁ କର୍ମ ଚେସ୍ ବାବାର ସରିଗଲା, ଆମର ଚେସ୍। ଚଲୋ। ଏପଟୁ ତ୍ରିରଙ୍ଗ ପତାକା ସବୁ ଝିଅର ଆସି ହେଇଗଲା। ତାପରେ ଚାଲନ୍ତୁ ଯିବା। ତାଙ୍କର ନେଇ ଆସିଲେ ପତାକା। ଅଗଷ୍ଟ 15 ଯେହେତୁ ଅଛି, ଆଉ ଗୋଟେ ଦିନ ରହିଲା। ଚଲୋ ଚଲୋ, ଧର ହ୍ୟାଲୋ ବେବି, ଧର। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ ବାଏ।